ଦିନକ ପରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା, ଏଥିପାଇଁ ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି ମୂର୍ତ୍ତି କାରିଗର। ମୁଁ ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା କଟିକା ସାହି ଛକରେ ଅଛି। ଏଠାରେ ନିଜର କୌଳିକ ବୃତ୍ତିକୁ ଆଜି ମଧ୍ୟ ବଜାୟ ରଖିଛନ୍ତି ମୂର୍ତ୍ତି କାରିଗର। ନିଜେ କଷ୍ଟ ପଡ଼ି ମାଟିରେ ମୂର୍ତ୍ତି ତିଆରି କରିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ବର୍ତ୍ତମାନ ମୂର୍ତ୍ତିର ଚାହିଦା କ'ଣ ରହିଛି, କେତେ ଆସୁଛନ୍ତି ପୂଜା ପାଇଁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ଦିବାକର ମହାପାତ୍ର। ମୋର କଟିକିଆ ସାହି, ପାରଳାଖେମୁଣ୍ଡି।
କେତେ ବର୍ଷ ଧରି ମୂର୍ତ୍ତି ତିଆରି?
ମୂର୍ତ୍ତି କାରିଗର ତ ଆମର ପରମ୍ପରା ଚାଲି ଆସିଛି। ମୁଁ 30 ବର୍ଷ ହେଲା ମୁଁ ତିଆରି କରୁଛି ମୂର୍ତ୍ତି। କିନ୍ତୁ ମାଟି ମୂର୍ତ୍ତିର ଚାହିଦା ବିଲକୁଲ ନାହିଁ କିଛି। ଆଜିକାଲି ତ ସବୁ ସ୍କୁଲ ଜାଗାରେ ମୂର୍ତ୍ତି ବଦଳରେ ଫଟୋ ପୂଜା କରୁଛନ୍ତି। କେତେ ଖ୍ରୀଷ୍ଟିଆନ ସ୍କୁଲ ଜାଗାରେ ତ ବନ୍ଦ କରିଦେଲେ। କେତେ ପ୍ରାୟ ଗଜପତି ଡିଷ୍ଟ୍ରିକ୍ଟରେ ଯେତିକି ସ୍କୁଲ ଥିଲା, ତାରୁ ଅଧେ ସ୍କୁଲରେ ପୂଜା ହେଉନି। କାରଣ ହେଉଛି ଖ୍ରୀଷ୍ଟିଆନ ଥିବା ଲାଗି ବୋଲି ସେ ସ୍କୁଲ ଜାଗାରେ ପୂଜା ହେଉନି। ଯେତିକି ସ୍କୁଲରେ ପୂଜା ହେଉଛି କି ତାର କିଛି ପରସେଣ୍ଟ ବୋଲେ କହିବା କଥା ନୁହଁ। ଆମର ଜିରାଙ୍ଗ, କଇଁପୁର, ମହେନ୍ଦ୍ରଗଡ଼ ସେ ବେଲ୍ଟର ଲୋକ ଆସିକି ପ୍ରାୟ ମୂର୍ତ୍ତି ଏଠି ନେଉଛନ୍ତି। ପାରଳାଖେମୁଣ୍ଡି ଟାଉନରେ ବି ଲୋକ ମୂର୍ତ୍ତି ପୂଜା ନେଉଛନ୍ତି, କିନ୍ତୁ ଆଉ ଅନ୍ୟ ଗାଁ ଗୁମା ଫୁମା ଏ ବେଲ୍ଟର ଲୋକ ଆସିକି ମୂର୍ତ୍ତି ନେବା ପାଇଁ ବୋଲି ଇଚ୍ଛା କରୁନାହାନ୍ତି। ସେଥିପାଇଁ ମୂର୍ତ୍ତିର ଚାହିଦା ବି କମିଗଲା ଏବେ।
ଗୋଟିଏ ମୂର୍ତ୍ତି ତିଆରି କରିବା ପାଇଁ କେତେ ଦିନ ଆଗରୁ ପରିଶ୍ରମ କରିବାକୁ ପଡ଼ିଥାଏ?
ଆମେ ମୂର୍ତ୍ତି କରିବା ଅଛି ବୋଲେ, ମାଟି ମୂର୍ତ୍ତି କରିବା ଥିଲେ ମାସ ଦେଢ଼ ମାସ ଆଗରୁ କାମ ଆରମ୍ଭ କଲେ ସେମାନେ ଟାଇମ୍ ବେଳକୁ ଏତେବେଳେ ପର୍ଯ୍ୟନ୍ତ କାମ ସରୁନି। ମାଟି ମୂର୍ତ୍ତିରେ ବେଶୀ କଷ୍ଟ ଆମର। ସେ ହିସାବରେ ଆମକୁ ଆଦାୟ ବି ନାହିଁ। ହେଲେ କୌଳିକ ବୃତ୍ତି ହିସାବରେ ଆମେ କରିବାକୁ ବାଧ୍ୟ। କୌଳିକ ମୂର୍ତ୍ତି ବୋଲେ କାରିଗର ହିସାବରେ କରିବାକୁ ବାଧ୍ୟ, କିନ୍ତୁ ଆମକୁ ସେ ହିସାବରେ କଷ୍ଟର ଚାହିଦା ଆମକୁ ମିଳୁନି।
ମାଟିର ଚାହିଦା କେମିତି, ରେଟ୍ କେମିତି ରହିଛି?
ରେଟ୍ ତ ଆପଣ ଦେଖିଥିବେ। ଏବେ ମୁଁ ଗୋଟେ ଏ ମୂର୍ତ୍ତିଟାକୁ 350 ଟଙ୍କା କହିଲାରୁ ସେ ଲୋକ ଡରିକି ପଳେଇଲେ। ଆମେ କେତେ ଟଙ୍କା ଦେଇପାରୁ? ଆମେ କେତେ ଟଙ୍କା ତାର ଖର୍ଚ୍ଚ ହେବ? ଆମେ କ'ଣ କରିପାରୁ? ଆମର କିଛି ନାହିଁ, ତାଙ୍କର 100 ଟଙ୍କା ଆମର ଖର୍ଚ୍ଚ ହେଉଛି। ଶାରୀରିକ ପରିଶ୍ରମ ଆମର ଅଧିକା। ଆଉ ସେମିତିରେ ଆମର କଲର୍ ଅଛି, ସବୁ ମାଟି ଅଛି, ସବୁ ଯାକ ଅଛି। ସେତିକିରେ ଆମକୁ ଆଦାୟ ହେଉନି। ସେଥିପାଇଁ ବୋଲି ଆମ କୌଳିକ ବୃତ୍ତି ଆମର ନେକ୍ସଟ ପିଢ଼ି ଆଉ କରିବା ପାଇଁ ଚାହୁଁନାହାନ୍ତି। ଆଉ ଆମେ ଯାହା ଅଛୁ, ଯେତିକି ଆମର ବଳ ବୟସ ସେତିକି କରୁ। ତାପରେ ଆମର କୌଳିକ ବୃତ୍ତି ବନ୍ଦ ହୋଇଯାଇପାରିବ, ଲୋପ ହୋଇଯିବା ଉପରେ ବସିଲାଣି।
ମୂର୍ତ୍ତି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପଡ଼ୁଛି ବିଶେଷ କରି?
ବିଶେଷ କରି ବୋଲେ କାଠ ପଟା, ମାଟି, ପାଳ, ଛଣ, କନା, ଅନ୍ୟାନ୍ୟ ଏମିତି ସବୁ ଜିନିଷ ଦରକାର ପଡ଼ୁଛି। ଆଉ ତା ଦେହରେ କଲର୍, ଖଡ଼ି, ଡିଷ୍ଟେମ୍ପର ସବୁ ଯାହା ଦରକାର ପଡ଼ୁଛି। ଆଉ ଗୋଟେ ମୂର୍ତ୍ତିକି ଆଉ ମୂର୍ତ୍ତି ଆକାର ଆଣିବାକୁ ପଡ଼ୁଛି, ମାଆଙ୍କର କଲର୍ ସବୁ ଯାକ କରିବାକୁ ପଡ଼ୁଛି। ଏତିକି ଯାହା ମୂର୍ତ୍ତି ଲାଗୁଛି, ଆର କଲର୍ ଯାହା ଲୁଗା ଦରକାର ପଡ଼ୁଛି, ସବୁ ଆଣିବାକୁ ପଡ଼ୁଛି। ସେଇ ହିସାବରେ ଆମର କଷ୍ଟକୁ ଧରିକି ଆମକୁ ଆଦାୟ ହେଉନି।
ପୂର୍ବରୁ କେତେ ପରିବାର ଥିଲ ନିଜ କୌଳିକ ବୃତ୍ତି ବଜାୟ ରଖିଥିଲେ? ଏବେ କେତେ ପରିବାର କାମ?
ଆଗେ ଆମ ଘରେ 10 ଲୋକ ଥିଲେ ଇଏ କାମ କରିବାକୁ। ସେମିତି ପରମ୍ପରା ବନ୍ଦ ହେଇ ଆସି ଆସି ଲାଷ୍ଟକୁ ଆମେ ୱାଇଫ୍ ହଜବେଣ୍ଡ 2 ଲୋକ ଅଛୁ ଏବେ ବର୍ତ୍ତମାନ କରୁଛୁ ଆମେ। ମୋ ଦୁଇଟା ପୁଅ ଅଛନ୍ତି, ସେମାନେ ବି ଆଉ କରିବା ଉପରେ ରାଜି ନାହିଁ ଆଉ।
ଆପଣଙ୍କ ସାହି ପାଖାପାଖି କେତେ ପରିବାର ପ୍ରାୟ?
ଆମର ଏଇଠି ପ୍ରାୟ 10 ପରିବାର ଅଛନ୍ତି।
ଆଗରୁ କେତେ ଥିଲେ?
ଆଗରୁ ଆମର ପ୍ରାୟ 20 ପରିବାର ତିଆରି କରୁଥିଲେ, ବର୍ତ୍ତମାନ 10ଟା ପରିବାର ତିଆରି କରୁଛନ୍ତି ଏବେ।
ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳିବ, ପ୍ରୋତ୍ସାହନ ମିଳିବ, ତେବେ ଆଗକୁ ଯୁବପିଢ଼ି ଆସିବେ?
ଆଗକୁ ଯୁବପିଢ଼ି ଆସିପାରନ୍ତି। ଯୁବପିଢ଼ି ତ ଏବେ ତାଙ୍କେ ତ ଆଜିକାଲି ତ କମ୍ପ୍ୟୁଟର ଯୁଗ ହେଲାଣି, ସେମାନେ ତ ସିଏ ଉପରେ ରହିଲେଣି। ଆଉ ସେମାନେ ଆଉ ଏଇ ଶାରୀରିକ ପରିଶ୍ରମ ଦେଇ କଷ୍ଟ ପଡ଼ିବାକୁ ତାଙ୍କେ ଚାହୁଁନାହାନ୍ତି। ତାଙ୍କେ ଯାହାକି ଯାହା ପାଠଶାଠ ପଢ଼ିକି ଇଏ କରିବାକୁ ଚାହୁଁଛନ୍ତି। ଆଉ
କ'ଣ ସାହାଯ୍ୟ ମିଳିଲେ ଆଗକୁ ଆସିବେ?
ସାହାଯ୍ୟ ମିଳିଲେ ଆଗକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବ, ପିଲାମାନଙ୍କୁ ବି ଆଦାୟ ହେଲେ ସେମାନେ ବି ଇଚ୍ଛୁକ ହେବେ। ସେଇ ହିସାବରେ ଆଜିକାଲି ତ ଆମର DIG ଥ୍ରୋରୁ କୌଣସି ପ୍ରକାର ସାହାଯ୍ୟ ମିଳୁନି କି ବିଶ୍ୱକର୍ମା ଯୋଜନା ଥ୍ରୋରୁ କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳୁନି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳିନି। ଆଉ ସେଥିପାଇଁ ବୋଲେ ଆମେ ଆଗକୁ ଯିବା ପାଇଁ ବୋଲି କିଏ ରାଜି ନାହିଁ।
ଏ ବର୍ଷ କେତେ ମୂର୍ତ୍ତି ବନେଇଛନ୍ତି?
ପ୍ରାୟ 100-150 ମୂର୍ତ୍ତି ବନେଇ, ସାନ ବଡ଼ ହେଇକି 100-150 ମୂର୍ତ୍ତି ବନେଇ।
ଯାହା ଆମେ ଆଲୋଚନା କରିଥିଲେ କାରିଗରଠୁ, ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ କାରିଗର ନିଜର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ଯାହା ସେମାନଙ୍କ କହିବା କଥା ଅନୁଯାୟୀ, ଯଦି ସେମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ ମିଳେ ଏବଂ ବର୍ତ୍ତମାନର ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କୁ ମଧ୍ୟ ମୂର୍ତ୍ତି କାରିଗର ତିଆରି କରିବା, ମୂର୍ତ୍ତି ବନାଇବା ପାଇଁ ଯଦି ଟ୍ରେନିଂ ଦିଆଯାଏ, ତା ସହିତ ଯଦି କହିବା ପୂର୍ବରୁ ଏଠାରେ ପ୍ରାୟ 10 ଘରରୁ 20 ଘର ପ୍ରାୟ ମୂର୍ତ୍ତି ବନାଉଥିଲେ। ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ଲୋପ ହୋଇ ବସିଲାଣି। କାରଣ ମୂର୍ତ୍ତି କାମ କରିବା ପାଇଁ ଅଧିକ କଷ୍ଟ ପଡ଼ିବା ପାଇଁ ପଡ଼ିଥାଏ। ଏକ ମାସ ପୂର୍ବରୁ ନଡ଼ା, ମାଟି, କାଠ ଏହି ସମସ୍ତ ଜିନିଷ ଯୋଗାଡ଼ କରିବା ପରେ ଗୋଟିଏ ମୂର୍ତ୍ତି ତିଆରି ହୋଇଥାଏ। ମାତ୍ର ଯଦି କହିବା ପାରଳାଖେମୁଣ୍ଡିରେ ମାଟି ମୂର୍ତ୍ତି ପାଇଁ ପ୍ରସିଦ୍ଧ ରହିଥିଲା। ବର୍ତ୍ତମାନ ଧୀରେ ଧୀରେ ଲୋକ ପ୍ଲାଷ୍ଟର ପ୍ୟାରିସ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ଯେହେତୁ ପ୍ଲାଷ୍ଟର ପ୍ୟାରିସ୍ ଚକାଚକ ହେଉଛି, ତାକୁ ଲୋକ ଆକୃଷ୍ଟ କରୁଛନ୍ତି। ଯଦି କହିବା ଆମେ ଜଳ ପ୍ରଦୂଷଣ ରୋକିବା ପାଇଁ ଆମେ ସମସ୍ତେ ଯଦି ମାଟି ମୂର୍ତ୍ତି ବ୍ୟବହାର କରିବା, ତାହେଲେ ନିଶ୍ଚୟ ଭାବରେ ଭଲ। ତଥାପି ସରକାର ବିଭିନ୍ନ ନିୟମ କରିଛନ୍ତି। ପ୍ଲାଷ୍ଟର ପ୍ୟାରିସକୁ ବ୍ୟାନ୍ କରିବା ପରେ ମଧ୍ୟ କାଁ ଭାଁ ଯଦି କହିବା, ମାର୍କେଟରେ ବାହାରୁ ଆନ୍ଧ୍ରରୁ ଆସି ବ୍ୟବସାୟୀମାନେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି କରୁଛନ୍ତି। ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ନ ପ୍ରବେଶ କରେ, ଆନ୍ଧ୍ରରୁ ଯେଉଁମାନେ ଆସୁଛନ୍ତି, ପାରଳାଖେମୁଣ୍ଡିରେ ଯେଉଁ ମୂର୍ତ୍ତି କାରିଗର ପରିବାର ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେଇକି ସେମାନେ କିଭଳି ଆଗକୁ ବଢ଼ିବେ ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ମୂର୍ତ୍ତି କାରିଗର ସେମାନଙ୍କର ବଂଶ ବଞ୍ଚି ରହିବ। ଆଗାମୀ ସମୟରେ ଆଉ ଯଦି କହିବା, ପାରଳାଖେମୁଣ୍ଡିରେ ମୂର୍ତ୍ତି କାରିଗର ଦେଖା ନ ଦେଇପାରନ୍ତି, ଏଭଳି ମଧ୍ୟ ଆଶଙ୍କା କରିଛନ୍ତି ମୂର୍ତ୍ତି କାରିଗର ପରିବାର। ତେଣୁ ସରକାରଙ୍କୁ ଆମେ ଗୁହାରି ଆମ ମଧ୍ୟରେ କରିବୁ, ଯେଉଁ ମୂର୍ତ୍ତି କାରିଗର ରହୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ। ଆଗାମୀ ସମୟରେ ସେମାନେ ମୂର୍ତ୍ତି ତିଆରି କରିବା ପାଇଁ ଆକୃଷ୍ଟ ହେବେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।